ଖୋଲିଲେ ରୋହିତ ଶର୍ମା। ମୁଁ ସନ୍ନ୍ୟାସ ନେଇନାହିଁ, ସିଡନୀ ଟେଷ୍ଟ ନ ଖେଳିବା ନିଷ୍ପତ୍ତି ମୋ ନିଜସ୍ୱ। ଅଷ୍ଟ୍ରେଲିଆ ବିପକ୍ଷ ସିଡନୀ ବର୍ଡର ଗାଭାସ୍କର ଟେଷ୍ଟ ମ୍ୟାଚ୍ରୁ କ୍ୟାପ୍ଟେନ୍ ରୋହିତ ଶର୍ମା ଅବସର ନେବା ନେଇ ଆଲୋଚନା ଜୋର ଧରିଥିବା ବେଳେ ଶେଷରେ ଗଣମାଧ୍ୟମରେ ମୁହଁ ଖୋଲିଛନ୍ତି ରୋହିତ ଶର୍ମା। ସିରିଜ୍ ଅଧାରୁ ଭଲ ଫର୍ମ ନଥିବା କାରଣରୁ ଅଷ୍ଟ୍ରେଲିଆ ବିପକ୍ଷ ପଞ୍ଚମ ଟେଷ୍ଟରୁ ରୋହିତ ଶର୍ମା ବାଦ୍ ପଡ଼ିଥିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ରୋହିତଙ୍କ ପରଫର୍ମାନ୍ସ ଭଲ ନଥିବାରୁ ମ୍ୟାନେଜମେଣ୍ଟ ଏଭଳି ନିଷ୍ପତ୍ତି ନେଇଥିବା ନେଇ ଆଲୋଚନା ହେଉଥିଲା। ତେବେ ସମସ୍ତ ଚର୍ଚ୍ଚାରେ ଅନ୍ତ ଘଟାଇଛନ୍ତି ନିଜେ ରୋହିତ ଶର୍ମା। ଗଣମାଧ୍ୟମ ସମ୍ମୁଖରେ ସେ କହିଛନ୍ତି, ମୁଁ କ୍ରିକେଟରୁ ସନ୍ନ୍ୟାସ ନେଇନାହିଁ, କେବଳ ଗୋଟିଏ ମ୍ୟାଚ୍ ପାଇଁ ବିଶ୍ରାମ ନେଇଛି। ସିଡନୀ ଟେଷ୍ଟ ନ ଖେଳିବା ମୋ ନିଜସ୍ୱ ନିଷ୍ପତ୍ତି। ଦଳର ହିତ ଦୃଷ୍ଟିରୁ ସେ ଏତେ ବଡ଼ ନିଷ୍ପତ୍ତି ନେଇଥିବା କହିଛନ୍ତି। ଏବେ ସେ କ୍ରିକେଟ ଛାଡ଼ି ଯାଉନାହାନ୍ତି, ପରିଶ୍ରମ କରି ପୁଣି ଥରେ କମ୍ବ୍ୟାକ୍ କରିବେ ବୋଲି କହିଛନ୍ତି ରୋହିତ ଶର୍ମା। ଏବେ ରନ୍ ଆସୁନାହିଁ, ହେଲେ 5 ମାସ ପରେ ରନ୍ ଆସିବ ନାହିଁ ବୋଲି କୌଣସି ଗ୍ୟାରେଣ୍ଟି ନାହିଁ ବୋଲି ଷ୍ଟାର ସ୍ପୋର୍ଟସକୁ ସାକ୍ଷାତକାର ଦେଇ କହିଛନ୍ତି ରୋହିତ ଶର୍ମା। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟ ଖେଳିନଥିଲେ ରୋହିତ। ଏହାପରେ ଖେଳିଥିବା ତିନୋଟି ଟେଷ୍ଟରେ ରୋହିତଙ୍କ ପ୍ରଦର୍ଶନ ନିମ୍ନମାନର ଥିଲା। ଫଳରେ ଅନେକ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ଏହାପରେ ଶେଷ ଟେଷ୍ଟ ମ୍ୟାଚ୍ ଖେଳୁନଥିବା ରୋହିତ ଚର୍ଚ୍ଚା ଜୋର ଧରିଥିଲା। ଏହାପରେ ଶେଷ ଟେଷ୍ଟ ମ୍ୟାଚ୍ରୁ ବାଦ୍ ପଡ଼ିଥିଲେ ରୋହିତ। ଶେଷ ଟେଷ୍ଟରୁ ଅଧିନାୟକ ରୋହିତ ବାଦ୍ ପଡ଼ିବା ପରେ ତାଙ୍କ ଟେଷ୍ଟ କ୍ୟାରିୟର ଶେଷ ହୋଇଯିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ଆଉ ଏସବୁ ଭିତରେ ଶେଷରେ ସମସ୍ତ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ନିଜେ ରୋହିତ ଶର୍ମା। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।